ହାଏ ଫ୍ରେଣ୍ଡ, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ପଣସ ତରକାରୀ କରିକି ଦେଖେଇବି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଗୋଟେ ପଣସ ନେଇଯାଇଛି, ଗୋଟେ ଆଳୁ ନେଇଯାଇଛି। ଏଇ ଆଳୁକୁ ଚୋପା ଛଡ଼େଇ ଦେବି ଆଉ ପଣସର ଚୋପା ଛଡ଼େଇ ଦେବି। ଦେଖନ୍ତୁ, ମୁଁ ପଣସକୁ କାଟିକି ଏମିତି ବଡ଼ ବଡ଼ ସାଇଜ୍ର କରିଦେଇଛି। ଆଳୁକୁ ଏମିତି ସ୍କୋୟାର ଟାଇପ୍ର କରିନେଇଛି। ଆକୁ ମୁଁ ଧୋଇ ନେଇଛି। ମୁଁ ଏଠି ଗୋଟେ କଡ଼େଇ ବସେଇ ଦେଇଛି। ମୁଁ ଏଠି 2 ଗ୍ଲାସ୍ ପାଣି ଦେଇଦେଉଛି। ପାଣିକି ଗରମ ହେବାକୁ ଛାଡ଼ିବା। ମୁଁ ଏଥିରେ ଟିକେ ଲୁଣ ଆଉ ହଳଦୀ ଦେଇଦେଉଛି। ଲୁଣ ହଳଦୀକି ଭଲ ଭାବରେ ଆମେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଆଗରୁ ମସଲା ପ୍ରସ୍ତୁତ କରିଦେଇଥିଲି। ପିଆଜ, ରସୁଣ, ଅଦାକୁ ନେଇକି ପେଷ୍ଟ ବନେଇ ଦେଇଛି। ମୁଁ ଏଠି ପଣସ ତରକାରୀରେ ଗୋଟେ ଟମାଟୋ ନେଇଛି, ଟମାଟୋ ପକାଇବି। ଦେଖନ୍ତୁ, ମୁଁ କଭରର ଲିଡ୍ କାଢ଼ି ନେଉଛି। ଆମ ପାଣିଟା ଫୁଟି ଆସିଲାଣି। ମୁଁ ଏଥିରେ ପଣସକୁ ଦେଇଦେଉଛି। ଦେଖନ୍ତୁ, ମୁଁ ପଣସକୁ ଦେଇଦେଇଛି। ୟାକୁ ଭଲ ଭାବରେ ଗୋଳେଇ ନେଉଛି। ତାକୁ ଟିକେ ସିଝିବା ପାଇଁ ଛାଡ଼ିବା। ମୁଁ ଏବେ ଲିଡ୍ ଦେଇଦେଉଛି, କଭର କରିଦେଉଛି। ମୁଁ ଏଠି ଆଉ ଗୋଟେ ପ୍ୟାନ୍ ବସେଇ ଦେଇଛି ଆଳୁକୁ ଭାଜିବା ପାଇଁ। ମୁଁ ଏଥିରେ କିଛି ତେଲ ଦେଇଦେଇଛି। ତେଲଟା ଗରମ ହେଲା ପରେ ମୁଁ ଆଳୁକୁ ଦେଇଦେବି। ମୁଁ ଏସବୁ ଆଳୁକୁ ଦେଇଦେଇଛି। ମୁଁ ଏବେ ତେଲରେ ଭାଜିଦେବା। ତାକୁ କିଛି ସମୟ ଭାଜିବାକୁ ଛାଡ଼ିବା। ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଏବେ ଚାଲନ୍ତୁ ଆମ ପଣସଟା ଦେଖିନେବା। ଦେଖନ୍ତୁ, ଆମ ପଣସଟାକୁ ବେଶୀ ସିଝେଇବାନି, 70% ସିଝେଇବା। ଦେଖନ୍ତୁ, ଆମ ଆଳୁଟା ଭାଜି ହେଇଗଲାଣି। ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଆମର ପଣସଟା ଏବେ ସିଝିଗଲାଣି। ମୁଁ ଏବେ ଗୋଟେ ଛଣାକୁ ବାହାର କରିଦେଉଛି। ଦେଖନ୍ତୁ, ଆମ ପଣସଟା ମୁଁ ଗୋଟେ ଛଣାକୁ ବାହାର କରିନେଇଛି। ଏ ପଣସଟାକୁ ମୁଁ ଟିକେ ଭାଜି ନେବି। ପଣସ ଦେଇଦେଇଛି, ତାକୁ ଟିକେ ଭାଜିବାକୁ ଛାଡ଼ିଦେବା। ମୁଁ ଏଠି ଗୋଟେ କଡ଼େଇ ବସେଇଛି। ମୁଁ କିଛି ତେଲ ଦେଇଦେଉଛି। ମୁଁ ଏଠି ପଣସ ତରକାରୀ ପାଇଁ ତେଲ ଦେଇଦେଲି। ତେଲକୁ ଗରମ ହେବାକୁ ଛାଡ଼ିବା। ମୁଁ ଏଠି ଗୋଟେ ପିଆଜକୁ ଏମିତି ଛୋଟ ଛୋଟ କରି କାଟି ଦେଇଛି। ଦେଖନ୍ତୁ, ଆମ ତେଲଟା ତାତିଗଲାଣି। ମୁଁ ଏଥିରେ ତେଜପତ୍ର ଦୁଇଟା ଦେଇଦେଉଛି। ମୁଁ ଏଥିରେ ଡାଲଚିନି ଦେଇଦେଉଛି। ଗୋଟେ ଗୁଜୁରାତିକି ଛେଚିକି ଦେଇଦେଇଛି। ମୁଁ ଏଠି ଗୋଲମରିଚ 6-7ଟା ନେଇଛି, ତାକୁ ଦେଇଦେଉଛି। ମୁଁ ଏଠି ପିଆଜକୁ ଟିକେ ଭାଜିବାକୁ ଛାଡ଼ିବା, ଭାଜିଦେବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ତାକୁ ଆମେ ଭାଜୁଥିବା। ଦେଖନ୍ତୁ, ଆମର ପିଆଜଟା ଭାଜି ହେଇଗଲାଣି। ମୁଁ ଏବେ ଅଦା ରସୁଣ ପେଷ୍ଟକୁ ଦେଇଦେଉଛି। ମୁଁ ଅଦା ରସୁଣ ପେଷ୍ଟକୁ ଦେଇଦେଲି। ତାକୁ ତେଲ ସାଙ୍ଗରେ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, ଆମ ମସଲାଟା ତାର କଞ୍ଚା ସ୍ମେଲ୍ ପଳେଇଲାଣି। ମୁଁ ଏଥିରେ ଶୁଖା ମସଲା ଦେଇଦେଉଛି। ଦେଖନ୍ତୁ, ମୁଁ ଲୁଣ 1 ଚାମଚ, ହଳଦୀ ହାଫ୍ ଚାମଚ, ଲଙ୍କାଗୁଣ୍ଡ 1 ଚାମଚ, ଧନିଆ 1 ଚାମଚ ନେଇଛି। ଆପଣ ଲୁଣ ଆପଣଙ୍କ ଟେଷ୍ଟ ସ୍ୱାଦ ଅନୁସାରେ ପକାଇବେ ଆଉ ରାଗ ବି ଆପଣଙ୍କ ହିସାବରେ ହିଁ ନେବେ। ଏସବୁକୁ ଭଲ ଭାବରେ ମୁଁ ଗୋଳେଇ ନେଉଛି। ମୁଁ ଏଥିରେ ଟମାଟୋକୁ ଦେଇଦେଇଛି। ୟାକୁ ବି ମସଲା ସହ ଗୋଳେଇ ନେଉଛି। ଆମ ମସଲାଟା କଷି ହେଇଗଲାଣି। ମୁଁ ଏଠି 1 ଚାମଚ ପାଖାପାଖି ମିଟ୍ ମସଲା ଦେଇଦେଉଛି, 1.5 ଚାମଚ ପାଖାପାଖି। 1.5 ଚାମଚ ମିଟ୍ ମସଲା ଦେଇଦେଇଛି। ମୁଁ ୟାକୁ ବି ଗୋଳେଇ ନେଉଛି। ଆପଣମାନେ ଚାହିଁଲେ ଚିକେନ୍ ମସଲା ବି ଦେଇପାରିବେ। ପଣସଟା ମଟନ୍ ଭଳି ସ୍ମେଲ୍ ହେବ। ଦେଖନ୍ତୁ, ଆମ ମସଲାଟା କଷି ହେଇଗଲାଣି। ମୁଁ ଏଥିରେ ଆଳୁ ଆଉ ପଣସକୁ ଦେଇକି ଆଉ 2 ମିନିଟ୍ କଷିବି।
ଦେଖନ୍ତୁ, ମୁଁ ପଣସ ଆଳୁକୁ ଭାଜିକି ରଖିଥିଲି, ତାକୁ ଦେଇଦେଲି। ମସଲା ସାଙ୍ଗରେ ଗୋଳେଇ ନେଉଛି। ଦେଖନ୍ତୁ, ମୁଁ ପଣସକୁ ଆଳୁକୁ ଭଲ ଭାବରେ ମସଲା ସାଙ୍ଗରେ ମିକ୍ସ କରିଦେଇଛି। ଆମେ ଏଇଭଳି 2 ମିନିଟ୍ କଭର୍ କରିଦେବା, କଷିବାକୁ ଛାଡ଼ିଦେବା ମସଲା ସାଙ୍ଗରେ। ମୁଁ ଏବେ ଲିଡ଼୍ଟା ଦେଇଦେଉଛି, କଭର୍ କରିଦେଉଛି 2 ମିନିଟ୍ ପାଇଁ। ଦେଖନ୍ତୁ, ଆମର କଷା ରେଡ଼ି ହେଇଗଲାଣି। ଦେଖନ୍ତୁ, ଆମ ମସଲାରୁ ତେଲ ଛାଡ଼ିବାକୁ ଲାଗିଲାଣି। ଆମ ମସଲା କଷାଟା ଏକଦମ ରେଡ଼ି ହେଇଗଲାଣି। ଆମର ମସଲାଟା ଟିକେ ଡ୍ରାଏ ଲାଗୁଛି। ମୁଁ ଏଥିରେ ଟିକେ ପାଣି ଦେଇକି ଆଉ ଟିକେ କଷିବି। ଆପଣ 2-3 ଚାମଚ ପାଣି ଦେଇକି ତାକୁ ଟିକେ ଭଲ ଭାବରେ କଷି ନେବେ। ଏହାକୁ ଆଉ 2 ମିନିଟ୍ କଭର୍ କରିଦେବା। ଦେଖନ୍ତୁ, ମୁଁ ଏବେ କଭର୍ କାଢ଼ି ନେଉଛି। ଆମ ପଣସ ଆଳୁ କଷା ହେଇଗଲାଣି ଅଲରେଡ଼ି। ବଢ଼ିଆ ସ୍ମେଲ୍ ବି ଆସୁଛି। ଆପଣମାନେ ଥରେ ଏଇଭଳି ପଣସ ତରକାରୀ କରି ଖାଆନ୍ତୁ। ଆପଣ ଚାହିଁଲେ କଷା ବି ପରଟା କି ରୁଟି ସାଙ୍ଗରେ ବି ଖାଇପାରିବେ। ମୁଁ ଏଇଟା ଗ୍ରେଭି ବାଲା ବନେଇବି। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ଆପଣଙ୍କର ଯେଉଁ ପରିମାଣରେ ଗ୍ରେଭି ଦରକାର, ଆପଣ ସେଇ ପରିମାଣରେ ପାଣି ଦେବେ। ମୁଁ ୟାକୁ ଭଲ ଭାବରେ ଗୋଳେଇ ନେଉଛି। ଚାଲନ୍ତୁ ଦେଖିବା ଆମ ପଣସ ତରକାରୀଟା କେମିତି ହେଲାଣି। ଦେଖନ୍ତୁ, ଆମ ପଣସ ତରକାରୀଟା ଏକଦମ ଫୁଟିଲାଣି। ଆମର ପଣସ ଆଳୁ ଏକଦମ ସିଝି ଯାଇଛି। ଆମେ ଆଉ 2 ମିନିଟ୍ ଫୁଟିବାକୁ ଛାଡ଼ିବା। ଚାଲନ୍ତୁ, କଭର୍ କାଢ଼ିକି ଦେଖିବା। ଆମ ପଣସ ତରକାରୀ ଏକଦମ ରେଡ଼ି ହେଇଗଲାଣି। ମୁଁ ଏବେ ଗ୍ୟାସଟାକୁ ବନ୍ଦ କରିଦେଉଛି। ମୁଁ ଏବେ ଗୋଟେ ବାଉଲକୁ କାଢ଼ି ନେଉଛି। ଆମର ଗରମା ଗରମ ଆଳୁ ଆଉ ପଣସ ତରକାରୀ ରେଡ଼ି ହେଇଗଲା। ଦେଖନ୍ତୁ, ଦେଖିବାକୁ କେତେ ସୁନ୍ଦର ଲାଗୁଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଆପଣମାନେ ଥରେ ଏଇଭଳି ପ୍ରୋସେସ୍ରେ କରି ଖାଆନ୍ତୁ ଆଉ ମୋତେ କୁହନ୍ତୁ କେମିତି ଲାଗିଲା। ଯଦି ମୋର ପଣସ ଆଳୁ ରେସିପିଟା ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିକି କହିବେ କେମିତି ଲାଗିଲା। ରହିଲି, ନମସ୍କାର, thank you.